ତୁ ଆମ ଭଉଣୀ ହେଇ ବି ମା ହବାକୁ ଯାଉଛୁ କହି ତୁ ଆମକୁ ମିଛ କହିଛୁ। ଆଉ ତୋ ମିଛ କଥାକୁ ଆମେ ବିଶ୍ୱାସ କରିକି ଏ ଘର ଲୋକକୁ ଆମେ ବହୁତ କଷ୍ଟ ଦେଇଛୁ, କେବଳ ତତେ ନ୍ୟାୟ ଦେବା ପାଇଁ।
ହଁ ଅନିଶା, ତତେ ନ୍ୟାୟ ଦେବା ପାଇଁ ଆମେ ଦି ଭାଇ ଆମ ଜୀବନକୁ ବାଜିରେ ଲଗେଇ ଦେଇଛୁ, କିନ୍ତୁ ତୁ ଆମ ସହିତ କ'ଣ କଲୁ? ତାନ୍ତ୍ରିକ ଯେତେବେଳେ ଆମକୁ ବଳି ଦେବାକୁ ଯାଉଥିଲା, ତୁ ସେତେବେଳେ ଆମକୁ ବଞ୍ଚେଇବା ପରିବର୍ତ୍ତେ।
ଭାଇ, ତମେ ମାନେ ତମ କଥା ବୁଝ, ମୁଁ ଚାଲିଲି।
କିନ୍ତୁ ସୁନୟନା ଆମ ମା ପେଟର ଭଉଣୀ ନ ହେଇକି ବି ସେ ଆସି ତାନ୍ତ୍ରିକ କବଳରୁ ଆମକୁ ରକ୍ଷା କରିଛି। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସୁନୟନାଙ୍କ ଭଳି ଭଉଣୀ ସବୁ ଭାଇକୁ ମିଳୁ, ହେଲେ ତୋ ଭଳି ଭଉଣୀ କାହାକୁ ବି ନ ମିଳୁ।
ବାସ୍ ଭାଇ, ମୁଁ ବିବେକକୁ ବହୁତ ଭଲ ପାଏ। ତାଙ୍କୁ ପାଇବା ପାଇଁ ମୁଁ ଏସବୁ ନାଟକ କରିଛି।
ଚୁପ୍, ଏକଦମ ଚୁପ୍।
ଆଜି ଆମେମାନେ ବି ଅନିଶାର ଅସଲ ଚେହେରା ଜାଣିଗଲୁ। ଏ ବଂଶର ଉତ୍ତରାଧିକାରୀକୁ ଗର୍ଭରେ ଧରିଛି କହି ସେ ଆମମାନଙ୍କର ଭାବନା ସହିତ ଖେଳି ଆସିଛି। ଇଏ ନାରୀ ନାଁରେ ଗୋଟେ କଳଙ୍କ।
ଆପଣଙ୍କ ଦଲିଲ ନିଅନ୍ତୁ। ଆମେ ଆପଣମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛୁ ତାହା କ୍ଷମାଯୋଗ୍ୟ ନୁହେଁ। ଆମକୁ ଯାହା ଦଣ୍ଡ ଦେବେ ଆମେ ମାନିବା ପାଇଁ ପ୍ରସ୍ତୁତ ଅଛୁ। ସରି ସୁନୟନା, ତୁ ଆଜି ଆମ ଦୁଇ ଭାଇଙ୍କ ଆଖି ଖୋଲି ଦେଇଛୁ।
ହଁ ସୁନୟନା, ଭଉଣୀ ହିସାବରେ ଆମ ଭାଇ ଦି ଜଣଙ୍କୁ ତୁ ଯାହା ଦଣ୍ଡ ଦେବା କଥା ଦେ, ଆଉ ତୁ ଯାହା ଦଣ୍ଡ ଦେଲେ ବି ଆମେ ତୋ ପ୍ରତି ଯେତିକି ଅନ୍ୟାୟ କରିଛୁ ସେ ଦଣ୍ଡ କମ୍ ପଡ଼ିବ।
ତୋ ଖେଳ ଏବେ ସରିଲା ଅନିଶା। ଏବେ ତୁ ଗାଡ଼ିରେ ବସିକି ମାମୁଁ ଘର ଯିବାର ସମୟ ହେଇଯାଇଛି। ଏବେ ତୁ ମାମୁଁ ଘରେ ଯାଇକି ଚକି ପେଶିବୁ।
ନାଇଁ ନାଇଁ, ମୁଁ ହାଜତକୁ ଯିବିନି। ନାଇଁ, ମୁଁ ଚାଲିଲି।
ରହ ଅନିଶା, ତୁ କୁଆଡ଼େ ଯାଉଛୁ?
ଦେଖ ପ୍ରିୟାପା, ମତେ ଯିବାକୁ ଦିଅ।
ମୁଁ ଯଦି ଯିବାକୁ ନ ଦିଏ?